ଆଦିବାସୀ ଏବଂ ମହିଳା କାର୍ଡ ଖେଳିଲା ଏନ୍‌ଡିଏ। ଆଦିବାସୀ ମହିଳା ହେବେ ରାଷ୍ଟ୍ରପତି। ଓଡ଼ିଶାରୁ ବାଛିଲେ ମୋଦି। ବିଜେଡି କଲା ସମର୍ଥନ। ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍‌ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି। ଦ୍ରୌପଦୀ ପୂର୍ବରୁ ଝାଡ଼ଖଣ୍ଡର ରାଜ୍ୟପାଳ ରହିଛନ୍ତି। ବିଜେଡି ବିଜେପି ମେଣ୍ଟ ସରକାର ସମୟରେ ସେ ଓଡ଼ିଶାରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। ପୂର୍ବରୁ ବିଜେପି ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଥିଲା। ମଙ୍ଗଳବାର ଏନ୍‌ଡିଏ ଏବଂ ବିଜେପି ସଂସଦୀୟ ଦଳର ବୈଠକ ପରେ ତାଙ୍କ ନାଁରେ ମୋହର ମରାଯାଇଛି। ଏନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିଛନ୍ତି।
प्रत्याशी के रूप में कोई पूर्व से ढूंढना चाहिए, भारत के पूर्वी क्षेत्र से ढूंढना चाहिए और हो सके और हमारा प्रयास हो महिला को हमको स्थान देना चाहिए। और आज तक कोई आदिवासी ट्राइबल प्रत्याशी राष्ट्रपति के रूप में नहीं आया है, इसलिए हमें ट्राइबल पर और पहली बार कोई ट्राइबल को भारतीय एनडीए की तरफ से हम कैंडिडेट बना सकेंगे, ऐसा संसदीय बोर्ड, पार्लियामेंट्री बोर्ड का मत था। और इसलिए श्रीमती द्रौपदी मुर्मू इनको राष्ट्रपति का प्रत्याशी घोषित किया गया है एनडीए की तरफ से।
ଦ୍ରୌପଦୀଙ୍କ ପୂର୍ବରୁ ବହୁତ ଲୋକଙ୍କ ନାଁ ରାଷ୍ଟ୍ରପତି ପାଇଁ ଚର୍ଚ୍ଚାକୁ ଆସୁଥିଲା। ୟୁପିଏ ସମୟରେ ପ୍ରତିଭା ଦେବୀ ସିଂ ପାଟିଲ ରାଷ୍ଟ୍ରପତି ହୋଇଥିଲେ। ବିଜେପି ନେତୃତ୍ୱାଧୀନ ଏନ୍‌ଡିଏ ଏଥର ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଇଲେକ୍ଟୋରାଲ ଗଣିତ ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ଲାଗି ଏନ୍‌ଡିଏ ପାଖରେ ୟୁପିଏ ଠାରୁ କିଛି କମ୍ ଭୋଟ ପ୍ରତିଶତ ରହିଛି। ବିରୋଧୀ ଦଳମାନେ ପୂର୍ବତନ ବିଜେପି ମନ୍ତ୍ରୀ ତଥା ଏବେର ବିଜେପି ନେତା ଯଶୱନ୍ତ ସିହ୍ନାଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। କିଏ ଜିତିବ, କିଏ ହାରିବ ତାହା ପରବର୍ତ୍ତୀ କଥା। ମାତ୍ର ଏନ୍‌ଡିଏ ଦ୍ରୌପଦୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ବିଜେଡି ତାହାକୁ ସମର୍ଥନ କରିଛି। ସେହି ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.